ଗାଇସ୍, ଆମ ହାଲତ ଦେଖନ୍ତୁ, ଦୁଇ ତିନି ଜାଗା ଯାଇକି ମୁଣ୍ଡିଆ ଉପରେ ଚଢ଼ି ଚଢ଼ି ଯାଉଛୁ, ଦେଖିପାରୁଥିବେ। ଗାଇସ୍, ଆମେ ମୁଣ୍ଡିଆ ଉପରେ ଯାଉଛୁ କ'ଣ ପାଇଁ ଜାଣିଛନ୍ତି? ଯେଉଁ ବୈଦ୍ୟନାଥ ମନ୍ଦିର ଆସିଛୁ, ସେଠି ଜଣେ କହିଲେ କି ମୁଣ୍ଡିଆ ଉପରକୁ ଚଢ଼ି ଚଢ଼ି ଯିବ, ସେଠି ମା ଲକ୍ଷ୍ମୀଙ୍କ ଚରଣ ଚିହ୍ନ ଅଛି, ଦେଖିବ। ତ ଗାଇସ୍, ଆମେ ସେଥିପାଇଁ ଯାଉଛୁ। ମୁଣ୍ଡିଆ ଉପରେ ହାତୀ ଅଛି, ବାଘ ଅଛି, ଭାଲୁ ଅଛି, ଆମେ ଜାଣିନୁ। ବାପରେ, ଦେଖନ୍ତୁ ଗାଇସ୍, ସେଇଟା ମୁଣ୍ଡିଆ ଉପର। ଦେଖନ୍ତୁ, ସେଟା ମୋଟା ଲୋକ ବୋଲିକି ଧଇଁ ସଇଁ ହେଉଛି। ଗାଇସ୍, ଆମେ ଅଧା ମୁଣ୍ଡିଆରେ ପହଞ୍ଚିଗଲୁ ବର୍ତ୍ତମାନ। ଦେଖିପାରୁଥିବେ, ଆମେ ଏବେ ଯାଉଛୁ ମୁଣ୍ଡିଆ ଉପରକୁ। ଏଇଟା ହେଲା ନଦୀ, ମହାନଦୀଟା, ଆଉ ଟ୍ରି ବ୍ରିଜ୍ ସେଠି ରହିଲା। ସେଠି ରହିଲେ ସିଂହନାଥ ମନ୍ଦିର। ତ ଗାଇସ୍, ଚାଲନ୍ତୁ ଏବେ ଉପରକୁ ଯିବା। ଆରେ ଭାଇ, ସେ ପଳେଇଲାଣି। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଗାଇସ୍, ହାତୀ ବାଘ କ'ଣ ଅଛି ଆମେ ଉପରେ ଜାଣିନୁ, ପଳେଇଛୁ ମନ ଇଚ୍ଛା। ଆଖିରେ ଆମେ ପହଞ୍ଚିଗଲେ କି? ହଁ, ଏଇଠି। ଆଚ୍ଛା ଗାଇସ୍, ଆମେ ଅଲରେଡ଼ି ସେ ଜାଗାରେ ପହଞ୍ଚିଗଲୁ, ମା ଲକ୍ଷ୍ମୀଙ୍କ ଚରଣ ଚିହ୍ନ ଜାଗା। ଆହୁରି ଉଞ୍ଚା ହେଇଥିଲେ ମୁଁ ପଳେଇଥାନ୍ତି। ହେ ପ୍ରଭୁ ନାରାୟଣ। ଗାଇସ୍, ଦେଖିପାରୁଥିବେ, ଆମେ ସେଇ ଜାଗାରେ ପହଞ୍ଚିଗଲୁ। କୋଉଠି ମା ଲକ୍ଷ୍ମୀଙ୍କ ଚରଣ ଚିହ୍ନ? ଇ ହେ, ହଁ ରେ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାରିଦିଅ। ଜୟ ମା ଲକ୍ଷ୍ମୀ। ତ ଗାଇସ୍, ଇଏ ହେଲା ମାଙ୍କ ଚରଣ ଚିହ୍ନ, ମା ଲକ୍ଷ୍ମୀଙ୍କ ଚରଣ ଚିହ୍ନ। ଦେଖନ୍ତୁ, ଆମେ ଏତେ ବାଟ ଚାଲି ଚାଲି ହେଲୁ। ହେ ପ୍ରଭୁ ନାରାୟଣ, ହେ ମା, ସାରା ସଂସାରକୁ ଘଣ୍ଟ ଘୋଡ଼େଇ ରଖିଥାଅ। ଜୟ ମା ଲକ୍ଷ୍ମୀ। ଆଜି ଆମେ ପହଞ୍ଚିଗଲୁ ବୈଦ୍ୟନାଥ ମନ୍ଦିରରେ। ଗାଇସ୍, ଦେଖିପାରୁଥିବେ ଆମେ ଏବେ କେଉଁଠି ଅଛୁ। ଆପଣ କହୁଥିବେ ଆଉ କ'ଣ ତ ଚାରିଆଡ଼େ ଖାଲି ଜଙ୍ଗଲ, ବୈଦ୍ୟନାଥ ମନ୍ଦିର। ତ ଗାଇସ୍, ହଁ, ଆମେ ତଳେ ରହିଲେ ବୈଦ୍ୟନାଥ ମନ୍ଦିର, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ତଳେ ରହିଲେ ଶିବ ମନ୍ଦିର, ଭଗବାନ ଶିବଙ୍କ ମନ୍ଦିର, ବୈଦ୍ୟନାଥ ମନ୍ଦିର। ଏଠି ଆମେ ଆଇଛୁ କେବଳ ମା ଲକ୍ଷ୍ମୀଙ୍କ ଚରଣ ଚିହ୍ନ ଦେଖିବାକୁ, ସରି, ନମକୃତ ହେବାକୁ। ଜୟ ମା ଲକ୍ଷ୍ମୀ। ଦେଖିପାରୁଥିବେ ମା ଲକ୍ଷ୍ମୀଙ୍କ ଚରଣ ଚିହ୍ନ। ଜୟ ମା ଲକ୍ଷ୍ମୀ। ତ ଗାଇସ୍, ଦେଖିପାରୁଥିବେ ମା ଲକ୍ଷ୍ମୀଙ୍କ ଚରଣ ଚିହ୍ନ। ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ନାରାୟଣ। ଗାଇସ୍, ମାଙ୍କ ଚରଣ ପାଖେ ନମକୃତ ହେଇକି ବର୍ତ୍ତମାନ ଆମେ ଏବେ ଯିବୁ। ଚାଲନ୍ତୁ ଏବେ ଯିବା। ଗାଇସ୍, ଦେଖନ୍ତୁ ନଜାରାଟା କେମିତି ଲାଗୁଛି। ଓ ଭେରି ବ୍ୟୁଟିଫୁଲ୍। ଗାଇସ୍, ଏ ଜାଗାରୁ କେବେ ବି ଯିବାକୁ ଇଚ୍ଛା ହେଉନି। ମୁଁ ଆଉ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ। ଏଇଟା ତଳେ ଗାଁଟା। ବର୍ତ୍ତମାନ ଆମେ ଆସିଛୁ ବୈଦ୍ୟନାଥ ମହାଦେବଙ୍କ ମନ୍ଦିରକୁ। ତ ଚାଲନ୍ତୁ ଏବେ ଯିବା। ଜୟ ମା ଲକ୍ଷ୍ମୀ। ଧୀରେ ଧୀରେ ଆପଣ ଏଇ ରୋଡ଼ରେ ଯାଇପାରିବେ, କାହିଁକିନା ଖସିଯିବ ନହେଲେ ଗୋଡ଼। ଗାଇସ୍, ଆମେ ଏବେ ଯାଉଛୁ, ଭଗବାନଙ୍କୁ ଦର୍ଶନ କରିଦେଲୁ। ବର୍ତ୍ତମାନ ଆମେ ଏବେ ଘରକୁ ଯାଉଛୁ। ଗାଇସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବାପରେ, କି ରୋଡ଼! ଫେର ବି ରୋଡ଼ ଠିକ୍ ଅଛି ନା, ଗୋଟେ ମଣିଷ ଆରାମସେ ଚାଲିକି ଯାଇପାରିବ, ହଁ କି ନାହିଁ? ଗୋଟେ।
ମଣିଷ ଆରାମସେ ଚଲିକି ଯାଇପାରିବ, ରୋଡ଼ ଠିକ୍ ଅଛି, ଦେଖିକି ଟିକେ ଯିବ ଆଉ। ଗାଇସ୍, ମୁଁ ଏତିକି କହିବି କି ଖାଲି ଗୋଡ଼ରେ ହିଁ ଆସିବେ, କାହିଁକିନା ଭଗବାନଙ୍କ ପାଖକୁ ଜୋତା ଚପଲ ପିନ୍ଧିକି ଆସିବେନି, କଷ୍ଟ ହେବ ଟିକେ, କିଛି ନାହିଁ, କିନ୍ତୁ ଖାଲି ଗୋଡ଼ରେ ହିଁ ଆସିବେ ଆଉ। କିନ୍ତୁ ଏଠି ଖଜୁରୀ କଣ୍ଟା ଗଛ ଅଛି ନା, ସାଇଡ଼୍ରେ ଅଛି, ଆଉ ଚଳିବ, କିଛି ଅସୁବିଧା ନାହିଁ। ଦେଖିକି ଦେଖିକି ଚାଲୁନ। ମୋର ଅଭ୍ୟାସ ହେଇଯାଇଛି ପଥରରେ ଚାଲିବା ସେଠି, ହଁ କି ନାହିଁ? ଗାଇସ୍, ଆମେ ମନ୍ଦିର ପାଖାପାଖି ହେଇଗଲୁଣୁ। ବାପରେ! ଗାଇସ୍, ମନ୍ଦିର ପାଖାପାଖି ହେଇଗଲୁ, ବୈଦ୍ୟନାଥ ମନ୍ଦିର, ମହାଦେବଙ୍କ ମନ୍ଦିର। ଠିଆ ହେଇ ପଡ଼ ଟିକେ। ଚାଲ। ଓହୋ, ତ ଆମେ ଏବେ ପଳେଇ ଆସିଲୁ। ବର୍ତ୍ତମାନ ଚାଲନ୍ତୁ ଏବେ ଯିବା। କଣ୍ଟା ଲାଗିଗଲାଣି।